ଦେଖନ୍ତୁ ସୌମ୍ୟା, ଯେ ବାତ୍ୟା ଦାନାର ଯୋଉ ଯେତେ ସମୟ ପାଖେଇ ଆସୁଛି ତାର ପ୍ରଭାବ ମଧ୍ୟ ସେତେ ଦେଖିବାକୁ ମିଳୁଛି ଉପକୂଳ ଅଞ୍ଚଳରେ। ମୁଁ ଯୋଉଠି ରହୁଛି ହେଉଛି ବାଲେଶ୍ୱର ଜିଲ୍ଲାର ଉଦୟପୁର ବେଳାଭୂମି ରହିଛି ଏବଂ ପାଖକୁ ଦୀଘା ମଧ୍ୟ ଲାଗି ରହିଛି ଏବଂ ସକାଳଠୁ ସାମାନ୍ୟ ଧରଣର ବର୍ଷା ମଧ୍ୟ ହେଉଛି ଏବଂ ପବନର ବେଗ ମଧ୍ୟ ଯାହାକି ଆସ୍ତେ ଆସ୍ତେ ବଢୁଛି। ସେ ନେଇକିନା ପ୍ରଶାସନ ମଧ୍ୟ ଯଦି କହିବା ଯେ ତଳିଆ ଅଞ୍ଚଳ ଲୋକଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଇଭାକୁଏସନ ପ୍ରୋସେସ ଆରମ୍ଭ କରିସାରିଛି। ଅର୍ଥାତ୍ ଯୋଉ 22ଟି ଯୋଉ ସେଲ୍ଟର ରୁମ୍ ରହିଛି ବା ଯୋଉ ବାତ୍ୟାଶ୍ରୟ ରହିଛି, ବର୍ତ୍ତମାନ ପାଖାପାଖି 1000 ଲୋକଙ୍କୁ ବର୍ତ୍ତମାନ ସମୟରେ ବିଭିନ୍ନ 20-30 କରି ଏମିତିକି ବିଭିନ୍ନ ବାତ୍ୟାଶ୍ରୟ ସ୍ଥଳରେ ବର୍ତ୍ତମାନ ଲୋକେ ବର୍ତ୍ତମାନ ଏକଜୁଟ ହେଇସାରିଲେଣି ଏବଂ ଆଉ କିଛି ଘଣ୍ଟା ଭିତରେ ମଧ୍ୟ ଲୋକଙ୍କୁ ନିଆଯିବ। କାହିଁକିନା ଯେତେ ସମୟ ବିତୁଛି ବା ପାଖେଇ ଆସୁଛି ସେତିକି ସମୟରେ ବର୍ଷା ମଧ୍ୟ ବଢୁଛି ଏବଂ ୟା ସହିତ ପବନର ବେଗ ମଧ୍ୟ ବଢୁଛି। ଅନ୍ୟପଟେ ସମୁଦ୍ର ମଧ୍ୟ ଆସ୍ତେ ଆସ୍ତେ ଅଶାନ୍ତ ହେବାକୁ ଲାଗିଛି। ଅର୍ଥାତ୍ କୋଉଠି ନା କୋଉଠି ଦେଖିବା ଯେ ଯେତେ ସମୟ ବିତୁଛି ଲୋକଙ୍କ ଭିତରେ ଗୋଟେ ଭୟ ମଧ୍ୟ ବଢୁଛି। ଲୋକେ ମଧ୍ୟ ସଜାଗ ଅଛନ୍ତି, କାହିଁକିନା ପୂର୍ବରୁ ଅନେକ ବାତ୍ୟାକୁ ସେମାନେ ସମ୍ମୁଖୀନ କରିଛନ୍ତି ଏବଂ ଏ ବାତ୍ୟାକୁ ମଧ୍ୟ ସମ୍ମୁଖୀନ କରିବା ପାଇଁ ପୁରାପୁରି ସଜାଗ ହେଇ ଅଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଏନଡିଆରଏଫ ଟିମକୁ ମଧ୍ୟ ମୁତୟନ କରାଯାଇଛି ଏବଂ ସେମାନେ ବର୍ତ୍ତମାନ ସମୟରେ ଯୋଉ ଉଦୟପୁର ଠାରୁ ଆରମ୍ଭ କରି ଉଦୟପୁର, କୀର୍ତ୍ତନିଆ, ବିଚିତ୍ରପୁର, ତାଳସାରୀ ଯୋଉ ରହିଛି କୋଷ୍ଟାଲ we ରହିଛି, ଇଏ ଯୋଉ ଲାଇନ ରହିଛି ପାଖାପାଖି 12ରୁ ଅଧିକ କିଲୋମିଟର, ଇଏ ପଇତରା ମଧ୍ୟ ମାରୁଛନ୍ତି। ଅର୍ଥାତ୍ ଲୋକଙ୍କୁ ଭୟ ହବାକୁ କୌଣସି ପ୍ରକାର ଦିଆଯାଉ ନାହିଁ। ଅର୍ଥାତ୍ ନିଶ୍ଚିନ୍ତ ରୁହନ୍ତୁ, ସଜାଗ ରୁହନ୍ତୁ, ସରକାର ପ୍ରସ୍ତୁତ ଅଛନ୍ତି, ପ୍ରଶାସନ ପୁରା ତତ୍ପରତା ଅଛି। ଯେକୌଣସି ସମୟରେ ଯେକୌଣସି ସମସ୍ୟା ଉପୁଜେ ତାକୁ ମୁକାବିଲା କରିବା ପାଇଁ ପୁରା ତୟାର ଅଛନ୍ତି ପୁରା ଟିମ୍। ତେଣୁ ଏଥିରେ କୌଣସି ବ୍ୟତିବ୍ୟସ୍ତ ବା ଭୟ ହବାର ଆବଶ୍ୟକତା ନାହିଁ, କାହିଁକିନା ପବନର ବେଗ ଯେହେତୁ କୁହାଯାଉଛି ପାଖାପାଖି 100ରୁ 120 କିଲୋମିଟର ବହିବ ଏବଂ ବାଲେଶ୍ୱରକୁ ମଧ୍ୟ ଯାହାକି ରେଡ୍ ଆଲର୍ଟ କରାଯାଇଛି ଏବଂ ବାଲେଶ୍ୱର ଟିମ୍ ମଧ୍ୟ ସଜାଗ ଅଛନ୍ତି। ଲୋକମାନଙ୍କୁ ମଧ୍ୟ ସଜାଗ କରିବାକୁ କୁହାଯାଇଛି। ସେଲ୍ଟର ରୁମ୍ ପୁରା ପ୍ରସ୍ତୁତ କରାଯାଇଛି। ଯେକୌଣସି ମୁହୂର୍ତ୍ତରେ ଯଦି ପବନ ବେଗ ବଢେ ବା ଯଦି ବର୍ଷାର ମାତ୍ରା ବଢେ ସେ ନେଇକିନା ପୁରା ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଅର୍ଥାତ୍ ଆଉ କିଛି ଘଣ୍ଟା ମଧ୍ୟରେ ପାଖାପାଖି ଯଦି କହିପାରିବା 10,000ରୁ ଅଧିକ ଲୋକଙ୍କୁ ଉଠାଇବାର ବ୍ୟବସ୍ଥା କରାଯାଇଛି। ପୁରାପୁରି ଭାବେ ସ୍କୁଲ, ବାତ୍ୟାଶ୍ରୟସ୍ଥଳୀ ଏବଂ ଯୋଉ ଉଚ୍ଚ ସ୍ଥାନ ରହିଛି ସେ ସବୁକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଉ ୟା ସହିତ ଗୋଟେ ବଡ କଥା ହଉଛି ଯେ ଯୋଉମାନେ ଗର୍ଭବତୀ ମହିଳା ବା ଅସୁସ୍ଥ ଲୋକ ଅଛନ୍ତି ସେମାନଙ୍କୁ କାଲି ରାତିରେ ମଧ୍ୟ ଜଳେଶ୍ୱରପୁର ହସ୍ପିଟାଲକୁ ନେଇକି।
ନିହାତି ଭାବରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଆମ ସହିତ ଅରୁଣ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ମନୀଷା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ମନୀଷା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ପାଣିପାଗ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି। ଯେଉଁ ସୂଚନା ରହିଛି, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି ବାତ୍ୟା ଦାନା ଏବଂ ପାରାଦୀପ ଠାରୁ 280, ଧାମରା ବନ୍ଦର ଠାରୁ 310 କିଲୋମିଟର ଦୂରରେ ରହୁଛି। କିନ୍ତୁ ଏସବୁ ଭିତରେ ଗତିପଥକୁ ନେଇ କଣ ସୂଚନା ଆସୁଛି? କାରଣ ଭିତରକନିକା ଏବଂ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ। ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ କଣ କହୁଛି?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ ବାତ୍ୟାଟିର ରାଡର ଯାହା ରହିଥିଲା ପୁରୀଠାରୁ ସାଗର ଦ୍ୱୀପ ମଧ୍ୟରେ କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ। ଅଧିକ ଟିକେ ସ୍ପଷ୍ଟ ହୋଇ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଭିତରକନିକା ଏବଂ ଭଦ୍ରକ ଭିତରେ ଅର୍ଥାତ୍ ଧାମରା ଭିତରେ କୌଣସି ଗୋଟିଏ ସ୍ଥାନରେ ବର୍ତ୍ତମାନ ସମୟରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବାକୁ ନେଇକି ସୂଚନା ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବା ପାଣିପାଗ ବିଭାଗ ପକ୍ଷରୁ। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଯାହା ଦୂରତା ରହିଛି, ସାମୁଦ୍ରିକ ଝଡ଼ ଦାନା ବର୍ତ୍ତମାନ ଧୀରେ ଧୀରେ ଭୀଷଣ ବାତ୍ୟାର ରୂପ ନେଇ ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ପାରାଦୀପ ରାଡର ଭିତରକୁ ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ରହିଛି ତାର ପ୍ରବେଶର ବେଗ ମଧ୍ୟ ବଢ଼ିଛି। ବିଗତ 6 ଘଣ୍ଟା ଧରି ଦେଖିବାକୁ ମିଳୁଛି କି 15 କିଲୋମିଟର ଘଣ୍ଟା ପ୍ରତି ବେଗରେ ଭୀଷଣ ବାତ୍ୟାଟି ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଏବଂ ଯଦି ଦେଖିବା ତେବେ ଦୂରତା କଥା ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ପାରାଦୀପ ଠାରୁ 280 କିଲୋମିଟର ଦୂରରେ ଏବଂ ତା ସହିତ ଯେଉଁ ରହିଛି ଧାମରା ଠାରୁ 310 କିଲୋମିଟର ଦୂରରେ, ଏହିଭଳି ଭାବରେ ଦୂରତା ବର୍ତ୍ତମାନ ସମୟରେ ବାତ୍ୟାଟିର ଦେଖିବାକୁ ମିଳୁଛି ଏବଂ ପାଖାପାଖି 15 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆଗକୁ ବଢୁଛି ଏ ଭୀଷଣ ବାତ୍ୟାଟି। ତେବେ ପ୍ରଭାବ କ'ଣ ରହୁଛି? ଗତକାଲି ଅପେକ୍ଷା ଆଜି ଦେଖନ୍ତୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଶେଷତଃ ଯଦି ଦେଖିବା ଉପକୂଳରେ ପାଗ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଝିପଝିପ ବର୍ଷା ରାତିରୁ ହିଁ ଲାଗି ରହିବା ଆରମ୍ଭ କରିଛି। ଏବଂ ତା ସହିତ ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବା କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ପୁରୀ, ଏସବୁ ଜାଗାରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ପବନର ବେଗ ବଢୁଛି। ଏବଂ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହୁଛି, 24 ତାରିଖ ଦିନ ଧୀରେ ଧୀରେ ପବନର ବେଗ ବଢ଼ିବ ଏବଂ ମଧ୍ୟରାତ୍ର ଅର୍ଥାତ୍ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବାର ସମୟ ଦିଆଯାଇଛି ସେ ସମୟ ବେଳକୁ ପବନର ବେଗ 100ରୁ 110 20 କିଲୋମିଟର ପର୍ଯ୍ୟନ୍ତ ହେଇପାରେ ବୋଲି, ଘଣ୍ଟାକୁ 100ରୁ 120 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବା ନେଇକି ଆକଳନ କରାଯାଉଛି। ଏବଂ ଝଟକା ପବନ ମଧ୍ୟ 120 କିଲୋମିଟର ବେଗରୁ ଅଧିକ ରହିପାରେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି। ତେବେ ଦିନ ସାରା ଯଦି ଦେଖିବା ତେବେ ଉପକୂଳର କିଛି ଜିଲ୍ଲା ରହିଛି ଯାହାକୁ ନେଇକି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଏହି ସ୍ଥାନରେ ସବୁ ବର୍ଷା 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇପାରେ। କିଛି ଜିଲ୍ଲାର ନାଁ ମଧ୍ୟ ମୁଁ ନେବା ପାଇଁ ଚାହିଁବି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଏସବୁ ଜାଗାରେ ଆଗାମୀ 24 ଘଣ୍ଟା ପାଇଁ ଭୀଷଣ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।
ନିହାତି ଭାବରେ ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ ୟାର ଭିତରେ ଚାରି ଜିଲ୍ଲା ଫୋକସରେ ରହୁଛି।
ତେଣୁ ତଳିଆ ଅଞ୍ଚଳରେ ପାଣି ଜମିବାର ସମସ୍ୟା ଦେଖିବାକୁ ମିଳିପାରେ ଏବଂ ତା ସହିତ ଯଦି ଦେଖିବା ପବନର ବେଗ ଧୀରେ ଧୀରେ ବଢୁଛି ଉପକୂଳରେ।
କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ଯେତେବେଳେ ନେଇସାରିଛି, ଏହାର ପ୍ରକୋପ ମଧ୍ୟ ଦେଖିବା ପାଇଁ ମିଳିବ। ଆଜି ମଧ୍ୟରାତ୍ରି କିମ୍ବା ଆସନ୍ତାକାଲି ସକାଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଧାମରାରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅରୁଣ ରାଉତ, ଯିଏକି ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି। ଅରୁଣ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ କୁହାଯାଇଛି କି ଭିତରକନିକାରୁ ଧାମରା ଭିତରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବା, ଆପଣ ଧାମରାରେ ଉପସ୍ଥିତ ଅଛନ୍ତି, ସେଠି ପାଣିପାଗକୁ କେମିତି ଦେଖୁଛନ୍ତି? ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହିଛି ଏବଂ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି ତାଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା କେତେ ଜୋରଦାର କରାଯାଇଛି? କାରଣ ଅନ୍ୟପଟେ ଆଉ ଏକ ସୂଚନା ମଧ୍ୟ ଆସୁଛି କି ପୂଜା ଅର୍ଚ୍ଚନା କରାଯାଉଛି ମାଙ୍କ ମନ୍ଦିରରେ।
ଦେଖନ୍ତୁ ଆଜ୍ଞା, ଯେଉଁଭଳି ଭାବରେ ବର୍ତ୍ତମାନ ଧାମରା, ଆମେ ବର୍ତ୍ତମାନ ଅଛୁ ଧାମରା ଏ ଯୋଉ ମୁହାଣ ନିକଟରେ ମନ୍ଦିର ଅଛନ୍ତି, ଧାମରା ମା ମନ୍ଦିର, ଆମେ ସେଇ ନିକଟରେ ଅଛୁ। କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭିଜୁଆଲ ରହିଛି ଯେ ସମୁଦ୍ର ମଧ୍ୟରେ, ନଦୀ ମଧ୍ୟରେ ଯୋଉ ବୋଟ ଗୁଡ଼ିକ ଅଛି, ବୋଟ ସେମାନେ ଗତ ଯୋଉ ସେମାନେ ଲଙ୍ଗର ପକାଇ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଗତକାଲି ରାତିରୁ ବର୍ଷା ଆରମ୍ଭ ହୋଇଛି, ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ପବନ ବହିବାରେ ଲାଗିଛି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ପବନର ଗତି ଗତକାଲି ରାତି ଠାରୁ ଧୀରେ ଧୀରେ ବଢିଛି। ଯେହେତୁ ବାତ୍ୟା ଦାନା ବର୍ତ୍ତମାନ ଧାମରା ଠାରୁ 350 କିଲୋମିଟର ଦୂରରେ ଅଛି, ତେଣୁ କରିକି ବର୍ତ୍ତମାନ ମତ୍ସ୍ୟଜୀବୀମାନେ ତାଙ୍କର ଜାଲ ଡଙ୍ଗାକୁ ପୁରା ସାଇତି କରି ରଖୁଛନ୍ତି ଏବଂ ଜୋର ପବନ ଧୀରେ ଧୀରେ ବଢିବାରୁ ଲାଗୁଛି। ଆମ ପାଖରେ ଜଣେ ମତ୍ସ୍ୟଜୀବୀ ଅଛନ୍ତି, ତ ପଚାରିବା ତାଙ୍କଠାରୁ କଣ କହିବେ, ଯୋଉ ବର୍ଷା ବାତ୍ୟା ଆସୁଛି ଏ ନେଇ କେତେ ପ୍ରସ୍ତୁତ ରହିଛନ୍ତି?
ବାତ୍ୟା ତ ଆସିବା ପାଇଁ ଆମେ ପୁରା ବ୍ୟସ୍ତତା ହେଇକି ସମସ୍ତେ ଜାଲ ଆମର ଡଙ୍ଗା ଡିଙ୍ଗି ସବୁ ନେଇକି କେମିତି ଆମେ ସୁରକ୍ଷିତ ଜାଗା ଉପରେ କେମିତି ରଖିବୁ ସେଇଟା ଆମେ ଚେଷ୍ଟା ପୁରା ଜାରି ରଖିଛୁ। ଦେଖାଯାଉ କ'ଣ କେତେ ବାଟ, ଯେତେବେଳେ ଲ୍ୟାଣ୍ଡ ଫୋନ୍ ଧାମରା କହିଛି ଯେତେବେଳେ ଲ୍ୟାଣ୍ଡ ଫୋନ୍ କରିବ ବୋଲି, ସେଥିପାଇଁ ଆମେ ପୁରା ବ୍ୟସ୍ତତା ଉପରେ ରହିଛୁ, ପୁରା ଆଲର୍ଟ ହିସାବରେ ଆମେ ରହିଛୁ ନିଜ ପାଇଁ।
ୟା ପୂର୍ବରୁ ବର୍ଷା ହେଇଥିଲା, ବାତ୍ୟା ଫନି, ଆମ୍ଫାନ, ବୁଲବୁଲ ଆସିଥିଲା, କେତେ ଭୟଙ୍କର ଥିଲା ସେତେବେଳେ, ଏବେ କଣ କେମିତି ଜଣାପଡୁଛି?
ହଁ ହଁ, ନା, ଭୟଙ୍କର ବି ଥିଲା, ପାଣି ବି ବହୁତ ଉପର ପର୍ଯ୍ୟନ୍ତ ଉଠିଥିଲା, ଘର ଦ୍ୱାର ବି ବହୁତ ଭାଙ୍ଗିଥିଲା, ଗଛଲତା ବି ଭାଙ୍ଗିଥିଲା, ଏଇଭଳିଆ ସବୁ ପ୍ରୋବ୍ଲେମ କରିକି ଯାଇଥିଲା ଏଠି। ଆଉ
ଯୋଉ ବର୍ତ୍ତମାନ ବୁଲବୁଲ ସମୟରେ ଗୋଟେ ବୋଟ ବୁଡି ପଳେଇ ଯାଇଥିଲା, 12 ଜଣ ଲୋକ ଜୀବନ ବିକଳରେ ରାତି ସାରା ରହିଥିଲେ। ଏବେ ତ ଏମାନେ ରହିଛନ୍ତି ସେ ନଦୀ ମଧ୍ୟରେ ଲଙ୍ଗର ପକେଇ ରଖିଛନ୍ତି, କଣ ସେମାନଙ୍କୁ?
ଏଟା ତ ବିପଜ୍ଜନକ ଜାଗା, ଏଇ ବିପଦ ଆହୁରି ଘନେଇ ଘନେଇ ଆସୁଛି। ଯଦି ଏମାନେ ଯଦି କହି ସତର୍କ ଦେଇ ସାରିଲା ପରେ ଯଦି ଏମାନେ ଯଦି ନ ଶୁଣନ୍ତି ତାହେଲେ ସେଟା ବି କିଛି କହିହବନି, ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ତାଙ୍କୁ କୁହା ହେଇଯାଇଛି ଯେ ତମ ଜାଗା ଉପରକୁ ତମେ ପଳେଇ, ମାନେ ଶାନ୍ତି ସହକାରେ ଯାଇକି ସେ ଜାଗା ଉପରେ ତମେ ରୁହ, ଯୋଉଠି ସୁରକ୍ଷିତ ଜାଗା ଯୋଉଠି ଅଛି ସେ ସୁରକ୍ଷିତ ଜାଗାକୁ ସେମାନେ ଯିବା ଦରକାର। ସେମାନେ ଯଦି ନ ମାନିବେ ଆମେ କଣ କରିପାରିବୁ?
ନିଶ୍ଚିତ ଭାବରେ ଯେଭଳି ଭାବରେ ବୁଲବୁଲ ସମୟରେ ଏଇଠାରେ ଏକ ବୋଟ ବୁଡିଥିଲା, ବଡ ବୋଟଟେ ବୁଡିଥିଲା ଏବଂ 15ରୁ ଅଧିକ ଶ୍ରମିକ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେ ଜୀବନ ବିକଳରେ ଯାଇକି ଏଇ ଯୋଉ ପଛପଟ, ମୋ ପଛପଟେ ଯୋଉ ଅଛି କାଳିବଞ୍ଜଟିଆ ଜଙ୍ଗଲ, ତା ଭିତରେ ମାନେ ଜୀବନ ବଞ୍ଚାଇଥିଲେ। ତେବେ ଏବେ ଯୋଉ ଆପଣ ଦେଖିପାରୁଛନ୍ତି ଶହ ଶହ ବୋଟ ଯୋଉବାଟେ ରହିଛନ୍ତି ନଦୀ କୂଳରେ ମଧ୍ୟ ଏବେ ପ୍ରଶାସନ ବାରମ୍ବାର ଏ ସତର୍କ କରିବା ସୁଦ୍ଧା ସେମାନେ ଶୁଣୁନାହାନ୍ତି ଏବଂ ନଦୀ ମଧ୍ୟରେ ଲଙ୍ଗର ପକେଇ ରଖିଛନ୍ତି। ଯଦି ଧାମରାକୁ ଲ୍ୟାଣ୍ଡଫଲ୍ କରିବା ଅଛି, ସବୁଠାରୁ ବିପଦପୂର୍ଣ୍ଣ ରଖିଛି ଧାମରାକୁ ଏବଂ ଯେହେତୁ ବାତ୍ୟା ଆସୁଛି ଦାନା, ତେଣୁ କରିକି ପ୍ରଶାସନ ମଧ୍ୟ ସତର୍କ କରାଉଛି। କିନ୍ତୁ ପ୍ରଶାସନ ସତର୍କ କରିବା ସତ୍ତ୍ୱେ ମଧ୍ୟ ମତ୍ସ୍ୟଜୀବୀମାନେ ଯୋଉ ରହିଛନ୍ତି ବୋଟକୁ ଲଙ୍ଗର ପକେଇକି ରଖିଛନ୍ତି, କିନ୍ତୁ ସେମାନେ ନାଳ ମଧ୍ୟକୁ ଯାଉନାହାନ୍ତି। ତେଣୁକରି ଆମେ ବିଶେଷ କରି କହିପାରିବା ଯୋଉ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ତୁରନ୍ତ ନଦୀ ମଧ୍ୟରୁ ନାଳ ନିଜକୁ ସୁରକ୍ଷିତ ସ୍ଥାନକୁ ପଳେଇ ଆସିବା ପାଇଁ ସେମାନଙ୍କୁ ମଧ୍ୟ କୁହାଯାଉଛି, ସେମାନେ ତୁରନ୍ତ ପଳେଇ ଆସିବା ଦରକାର। ଯେହେତୁ ଗତକାଲି ରାତିରୁ ବାତ୍ୟାର ପ୍ରକୋପ ବଢିବାରେ ଲାଗିଛି, କିନ୍ତୁ ବର୍ଷା ଯଦିଓ
ନିହାତି ଭାବରେ ଅରୁଣ, ବାତ୍ୟାର ପ୍ରକୋପ ଦେଖିବାକୁ ମିଳିଛି ଏବଂ ଏସବୁ ଭିତରେ ଧାମରା ସ୍ଥିତ ଧାମରାଇ ମନ୍ଦିରରେ ମଧ୍ୟ ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି ବାତ୍ୟାର ପ୍ରକୋପ କମିବ ସେ ନେଇ ମାଙ୍କ ନିକଟରେ ଶରଣ ପଶିଛନ୍ତି।
ଧୀରେ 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 ବର୍ଷା ହେଉଛି ଏବଂ ତୁହାକୁ ତୁହା ବର୍ଷା ହେଉଛି, କେତେବେଳେ ବି ଜୋରଦାର ବର୍ଷା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବାତ୍ୟା ସ୍ଥିତି ଯୋଉମାନେ ଏମାନେ ଯେହେତୁ ବୁଲବୁଲ ଦେଖିଛନ୍ତି, ଆମ୍ଫାନ ଦେଖିଛନ୍ତି, ସେମାନେ।
ଅନ୍ୟପଟେ ଯେତେବେଳେ ସମୁଦ୍ରରୁ ବଳ ଗୋଟାଏ ଉପକୂଳ ମୁହାଁ ହେଉଛି, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ବାତ୍ୟା ଦାନା। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ପବନ ବେଗ 100ରୁ 120 ଛୁଇଁବ, ତା ସହିତ ବର୍ଷାର ପରିମାଣ ମଧ୍ୟ ବଢିବ। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଭିଜୁଆଲ, ସିଧାସଳଖ ଧାମରାରେ ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି ଏବଂ ସେଠି କେମିତି ସମୁଦ୍ର ଅଶାନ୍ତ ରହିଛି ଏବଂ ବିଶେଷ ଭାବରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସାହୁ, ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।